ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରା ବଢ଼ିଆ ଅଛି। I Hope ଆପଣମାନେ ବହୁତ ବଢ଼ିଆ ଥିବେ।
ଆଜିର ବ୍ଲଗ୍କୁ ଆରମ୍ଭ କରିବା। ତ ବାହାଘର ପରେ ସାତ ମଙ୍ଗଳାର ସବୁ ଭିଡ଼ିଓ ମୋ ପାଖରେ ଆସିଯାଇଛି। ମୋତେ ଏଡ଼ିଟ୍ କରିବା ପାଇଁ ସମୟ ହେଉନଥିଲା, ତ ଭାବିଲି ଆଜି ଏଡ଼ିଟ୍ କରିକି ଅପଲୋଡ଼ କରିଦେବି ବୋଲି। ତ welcome ଭିଡ଼ିଓଟା ଏବେ ବନେଇ ଦେଉଥିଲି। ତ ଚାଲନ୍ତୁ, ବାହାଘରରେ ତ ଫୋନ୍ରେ କିଛି ବାହାଘରର ଭିଡ଼ିଓ ବନା ହେଇନଥିଲା, କିନ୍ତୁ ଏବେ ସବୁ ମୋ ପାଖରେ ଗୋଟେ ଗୋଟେ କରି ସବୁ ଭିଡ଼ିଓ ପଳେଇ ଆସିଲାଣି। ତ ଆଗକୁ ମୁଁ ବାହାଘରର ଭିଡ଼ିଓ ସବୁ ବି ଅପଲୋଡ଼ କରିବି। ତ ଏବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ ବାହାଘର ପରେ ଯେଉଁ ସାତ ମଙ୍ଗଳା ହେଉଛି, ତାର ରିଚୁଆଲ୍ ସବୁ ଓଡ଼ିଆ ଘରେ କେମିତି କ'ଣ ରହୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ରେ।
ତ ବାହାଘରର ସାତ ମଙ୍ଗଳା ଦିନ, ମାନେ ବାହାଘର ପରେ ଯେଉଁଦିନ 7 ଦିନ ହେବ, ସେଦିନ ପୁଣି ରିଚୁଆଲ୍ସ ଅଛି, ସେସବୁ ପୂଜାବିଧି ହେବ। ତ ପ୍ରଥମେ ମୁଁ ନୂଆ ଶାଢ଼ୀଟେ ପିନ୍ଧିଥିଲି। ତାପରେ ମୋତେ କହିଲେ ଯେଉଁ ଶାଢ଼ୀରେ ବାହାଘର ହେଇଛି ସେ ଶାଢ଼ୀ ପିନ୍ଧିବା ପାଇଁ। ତ ଏଇଠି ମୁଁ ଶାଢ଼ୀଟା ପିନ୍ଧିକି ଆସିଲା ପରେ, ତ ଏଇଠି ସକାଳୁ ଆମେ ବୋଉ ଆଉ ମୁଁ ମିଶିକି ମଣ୍ଡା ତିଆରି କରିଦେଇଥିଲୁ। ଯେହେତୁ ଆଜି ସାତ ମଙ୍ଗଳାରେ ମଣ୍ଡା ପୂଜା ହୁଏ, ତ କିଏ ଘରେ ନଥିଲେ, କୁଣିଆ ପ୍ରାୟ ପଳେଇଥିଲେ, ତ ସେଥିପାଇଁ ବୋଉଙ୍କୁ ବି ଭଲରେ ଆସେନି। ତ ମିଶିକି ଦୁଇ ଜଣ ଯାକ, ମୋର ବି ମୁଁ ଆଗରୁ ମଣ୍ଡା ଘଡ଼ିଥିଲି, ତ ତିଆରି କରିଥିଲି। ବୋଉ ଜନ୍ତୁଣି କରିସାରିଲା ପରେ ମୁଁ ମଣ୍ଡା ତିଆରି କରିଦେଇଥିଲି, ମିଶିକି ଆଣିକି ପୂଜା କରିଥିଲେ ଏଇଠି। ପରେ ସମସ୍ତେ ସବୁ ଥିଲେ ସ୍ତ୍ରୀ ଲୋକମାନେ, ମଜାମସ୍ତି କଥା କହୁଥିଲେ, ତ ମୁଁ ସେଥିପାଇଁ ସେଠି ହସୁଥିଲି। ତାପରେ ମୋତେ ଅଳତା ଲଗେଇ ଦେଉଥିଲେ ସମସ୍ତେ। ଏଠି ଅଳତା ଲଗେଇ ସାରିଲା ପରେ ମୁକୁଟ ବାନ୍ଧିଥିଲି। ତାପରେ ବାହାଘର ବେଦୀରେ ଯେଉଁ ବରଣ ମାଳ ଯେଉଁଟା ଥିଲା, ତ ତାଙ୍କଟା ତାଙ୍କୁ ମୁଁ ପିନ୍ଧେଇଦେଲି। ତାପରେ ମୋଟା ତାଙ୍କେ ମୋତେ ପିନ୍ଧେଇ ଦେଇଥିଲେ। ଆଉ ଯେଉଁ ବଡ଼ ଫୁଲମାଳଟା, ସେଇଟା ପିନ୍ଧିବାର ନଥିଲା, ଏଇଟା ହିଁ ପିନ୍ଧିବାର ଥିଲା। ଆପଣମାନେ ମାର୍କ କରିଥିବେ, ଦେଖନ୍ତୁ, ସେତେବେଳେ ମୁଁ କେତେ ପତଳା ଥିଲି ପୁରା, ଏବେ ପୁରା ମୋଟି ହେଇଗଲେଣି। ତାପରେ ଅଳତା ଲଗେଇ ସାରିଲା ପରେ ଏଇଠି ମୋତେ ଲଗେଇ ଦେଉଥିଲେ ସମସ୍ତେ। ଆ ପରେ କ'ଣ କ'ଣ ରିଚୁଆଲ୍ସ ହେଉଛି ଆପଣମାନେ ଦେଖନ୍ତୁ।
ହୁଁ, କିଏ ନାହିଁ? ଛାଡ଼, ଆଣିଲୁନି ବାଇଗଣ ଦିଟା ଆଣେ, ଦିଟା ଆଣେ। ପଡ଼ିଲା।
ଆଜ୍ଞା।
ପିଠାଟା ସାଇଡରେ କା ଦେଖିଆ, ଏକାନି କା ଦେଖିଆ।
କାଳିଆ କହିଲା ଆଉ କି ସଜ୍ଜନ ଅଛନ୍ତି ଆଉ।
ଗୁରୁବାର ନାହିଁ ବୋଲି ହୁଳୁହୁଳା ଲାଗୁନି ଆମ ଶାଶୁ ହେଲା।
ତ ତିଆରି କରିଥିବା ମଣ୍ଡା ସବୁ ଆଉ ସମସ୍ତ ସ୍ତ୍ରୀ ଲୋକମାନେ ଆସିକି ଆମେ ସେଠି ବସିବୁ, ଆମକୁ ବନ୍ଦାପନା କରିବେ। ଆହୁରି ବହୁତ ରିଚୁଆଲ୍ସ ଅଛି, କିନ୍ତୁ ମୋ ଶାଶୁ ଘରେ ଯାହା ଯେମିତି ରିଚୁଆଲ୍ସ ଅଛି ସେସବୁ ହେଲା। ଲାଷ୍ଟରେ ଦେଖନ୍ତୁ, ଆମେ 7 ରାଉଣ୍ଡ ପୁଣି ଆଉଥରେ ଏଠି ବେଦୀ ଉପରେ ଯେମିତି ବାହାଘର ବେଳେ କରିଥିଲୁ, ବୁଲିଥିଲୁ, ସେମିତି ପୁଣି 7 ରାଉଣ୍ଡ ଏଠି ବୁଲିଥିଲୁ। ଲାଷ୍ଟ ରିଚୁଆଲ୍ସ ଅଛି, କଳସରେ ଯେଉଁ କୁମ୍ଭ ବଢ଼ା ହେଇଥିବ, ସେ କଳସଟା ପଛପଟୁ ସ୍ୱାମୀ ଭାଙ୍ଗିବେ, ପଛପଟୁ ଭାଙ୍ଗିବେ, ଆଉ ଯିଏ ଭାଉଜ ହେବେ ସେ ତାଙ୍କ ଉପରୁ ବାଇଗଣ କି ଆଳୁ ଯାହା ବି ଫିଙ୍ଗିବେ। ତ ଲାଷ୍ଟରେ ସେଇଟା ନ ବାଜିବା।
ପାଇଁ ସ୍ୱାମୀ ପୁରା ଦୌଡ଼ିକି ଯିବେ। ଗଲା ପରେ ଆଜି ପୁଣି ଗୋଟେ ରିଚୁଆଲ୍ସ ଅଛି ଯେ ବନ୍ଧ ହେଉଥିବା ନଦୀରେ ଗାଧେଇକି ଆସିବ ସେଇଠୁ। ତ ମୋ ଶାଶୁଘରେ ଏଠି ବନ୍ଧ ଅଛି, ତ ସେ ବନ୍ଧରେ ହିଁ ଗାଧେଇକି ଆସିଥିଲେ। ତ ଗାଧେଇ ସାରିଲା ପରେ ଘରୁ କିଏ ବି ଯାଇକି ସେ ବନ୍ଧରୁ ଛତା ଧରିକି ଯାଇକି ଧରିକି ଆସିବେ ସେ ତାଙ୍କୁ। ତ ଏମିତି ଥିଲା କିଛି ସାତ ମଙ୍ଗଳା ରିଚୁଆଲ୍ସ। ତ ସାତ ମଙ୍ଗଳା ଦିନ ହିଁ ପରିବାରରେ ଥାଏ ଯେଉଁ ନୂଆ ବୋହୂ ଆସିଲେ କିଏ ପ୍ରଥମେ ରୋଷେଇ କରିକି ଦିଅନ୍ତି। ତ ସାତ ମଙ୍ଗଳା ଦିନ ହିଁ ମୋ ପରିବାରର କିଛି ଜଣଙ୍କୁ ରୋଷେଇ କରିକି ପ୍ରଥମେ ବାଢ଼ିଥିଲି ଖାଇବା ପାଇଁ। ସେଇଠି ପୁଣି ଆଉ ଥରେ କହିଲେ ନୂଆ ଶାଢ଼ୀ ପିନ୍ଧିକି ସେମାନଙ୍କୁ ଖାଇବାକୁ ଦେବାର ବୋଲି। ତ ସେଇଠି ପୁଣି ନୂଆ ଶାଢ଼ୀ ପିନ୍ଧିକି ଆସିକି ପ୍ରଥମେ ସମସ୍ତଙ୍କୁ କ୍ଷୀରି, ମଣ୍ଡା, ସବୁ ପୂଜା ହେଇଥିବା ମଣ୍ଡା ସମସ୍ତଙ୍କୁ ମୁଁ ଏଠିକି ବାଢ଼ୁଥିଲି ବସିକି। ବଡ଼ମାନଙ୍କ ଭିତରେ ହୁଡୁ ବି ଗୋଟେ ବଡ଼ ନାତି, ତ ସେଥିପାଇଁ ତାଙ୍କୁ ବି ବାଢ଼ୁଥିଲି। ଏମିତି ଥିଲା ସାତ ମଙ୍ଗଳା ଦିନ ମୋର। ତ ଦିନଟା ବହୁତ ବଢ଼ିଆ ସେ କଟିଥିଲା। ତ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ଆଉ ଗୋଟେ ବ୍ଲଗ୍ରେ। ରହିଲି, ବାଏ।